ଜନସାଧାରଣଙ୍କ ସ୍ୱାସ୍ଥ୍ୟସେବା ପାଇଁ କମର କଷିଲା ସ୍ୱାସ୍ଥ୍ୟ ବିଭାଗ। ରଥଯାତ୍ରା ପାଇଁ ପୁରୀରେ ହାଇଟେକ୍ ପ୍ରସ୍ତୁତି। ବଡ଼ଦାଣ୍ଡରେ ମିଳିବ ତତ୍କ୍ଷଣାତ୍ ଚିକିତ୍ସା। ପୁରୀ ମେଡିକାଲରେ ପ୍ରଥମ କରି ଟ୍ରାଇଏଜ୍ ବ୍ୟବସ୍ଥା। ରଥଯାତ୍ରାରେ ମୁତୟନ ରହିବେ ବିଶେଷଜ୍ଞ ଡାକ୍ତର। ଏବେ ହୃଦରୋଗୀଙ୍କଠାରୁ ନ୍ୟୁରୋ ସବୁ ସମସ୍ୟାର ହେବ ତୁରନ୍ତ ସମାଧାନ। ଆସନ୍ତା ଜୁଲାଇ 16 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଅବସରରେ ପୁରୀରେ ପ୍ରାୟ 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆକଳନ କରାଯାଇଛି। ଏତେ ବଡ଼ ଭିଡ଼ ମଧ୍ୟରେ ଶ୍ରଦ୍ଧାଳୁଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏବେଠାରୁ କମର କଷିଛି ସ୍ୱାସ୍ଥ୍ୟ ବିଭାଗ। ନିକଟରେ ସ୍ୱାସ୍ଥ୍ୟ ସଚିବ ଏସ୍ ଅଶ୍ୱସ୍ତି ପୁରୀ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ରଥଯାତ୍ରା ସମୟରେ ରୋଗୀଙ୍କ ଭିଡ଼ କମାଇବା ପାଇଁ କ'ଣ ସବୁ ନୂଆ ପଦକ୍ଷେପ ନିଆଯାଇଛି, ଆସନ୍ତୁ ଜାଣିବା ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ। ପୁରୀ ମେଡିକାଲରେ ରୋଗୀଙ୍କ ଅହେତୁକ ଭିଡ଼ କମାଇବା ପାଇଁ ସରକାର ପ୍ରଥମ କରି ଲାଗୁ କରିବାକୁ ଯାଉଛନ୍ତି ଟ୍ରାଇଏଜ୍ ବ୍ୟବସ୍ଥା। ଏହା ମାଧ୍ୟମରେ ରୋଗୀଙ୍କ ଗୁରୁତ୍ୱର ଅବସ୍ଥାକୁ ଦେଖି ସେମାନଙ୍କୁ ଶୀଘ୍ର ଚିକିତ୍ସା ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପୁରୀ ବଡ଼ଦାଣ୍ଡରେ 8ଟି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବ। ଯଦି କାହାର ଦେହ ଖରାପ ହୁଏ, ତେବେ ମେଡିକାଲ ଯିବା ପୂର୍ବରୁ ସେମାନଙ୍କୁ ବଡ଼ଦାଣ୍ଡରେ ହିଁ ପ୍ରାଥମିକ ଚିକିତ୍ସା ମିଳିପାରିବ। ଏହା ସହିତ ପୁରୀ ହସ୍ପିଟାଲର ନୂଆ ବିଲ୍ଡିଂ କାମ ଆସନ୍ତା ଜୁନ୍ 30 ସୁଦ୍ଧା ସାରିବାକୁ ସ୍ୱାସ୍ଥ୍ୟ ସଚିବ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ସମୟରେ ଜରୁରୀକାଳୀନ ସ୍ଥିତିର ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସଚିବଙ୍କ ଅନୁସାରେ ଏଥର ରଥଯାତ୍ରାରେ ମୋଟ 237 ଜଣ ଡାକ୍ତର ନିୟୋଜିତ ହେବେ। କେବଳ ସାଧାରଣ ଡାକ୍ତର ନୁହନ୍ତି, ବରଂ ଜରୁରୀ ସେବା ପାଇଁ କାର୍ଡିଓଲୋଜିଷ୍ଟ, ପ୍ଲାଷ୍ଟିକ୍ ସର୍ଜରୀ ଏବଂ ନ୍ୟୁରୋ ବିଭାଗରୁ ଅତି କମ୍ରେ 2 ଜଣ ଲେଖାଏଁ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହିବେ। ଶ୍ରୀଜଗନ୍ନାଥ ମେଡିକାଲ କଲେଜକୁ ମଧ୍ୟ ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଯୋଜନା କରାଯାଇଛି। ପ୍ରଶାସନର ଏହି ବ୍ୟାପକ ପ୍ରସ୍ତୁତି ମହାପ୍ରଭୁଙ୍କ ରଥଯାତ୍ରାକୁ କେତେ ସୁରକ୍ଷିତ ଏବଂ ଶୃଙ୍ଖଳିତ କରୁଛି, ତାହା ଆଗାମୀ ସମୟ କହିବ। କିନ୍ତୁ ସରକାରଙ୍କ ଏହି ତତ୍ପରତା ଶ୍ରଦ୍ଧାଳୁଙ୍କ ମନରେ ଏକ ଆଶା ସଞ୍ଚାର କରିଛି। ତେବେ ଆପଣମାନେ ରଥଯାତ୍ରା ପାଇଁ କେତେ ଉତ୍ସାହିତ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ସମସ୍ତ ବଡ଼ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.